ଗଞ୍ଜାମଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ପଶି ଦୁର୍ବୃତ୍ତମାନେ ତାରାତାରିଣୀ ଦୁଇ ଭଉଣୀ ପିନ୍ଧିଥିବା ଅଳଙ୍କାରକୁ ଲୁଟି ନେଇଥିଲେ। ମନ୍ଦିରରେ ଏଭଳି ଅବାଧ ପ୍ରବେଶ ହେତୁ ମା'ଙ୍କ ମନ୍ଦିର ଅପବିତ୍ର ହୋଇଥିଲା। ଏଣୁ ଏହାକୁ ସଂସ୍କାର କରି ଶୁଦ୍ଧ କରି ପବିତ୍ରତା ଫେରାଇ ଆଣିବା ନିମନ୍ତେ ଶୁକ୍ରବାର ପରମ୍ପରା ପ୍ରକାରେ ପୂଜାପାଠ କରାଯାଇଛି। ଏଥିଲାଗି ମା'ଙ୍କ ନୀତିକାନ୍ତିରେ ପ୍ରାୟ 3 ଘଣ୍ଟା ବିଳମ୍ବ ଘଟିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ପଣ୍ଡିତ ବ୍ରାହ୍ମଣମାନେ ଯୋଗ ଦେଇଥିଲେ। ସେବାୟତଙ୍କ ପରିବାରର ମହିଳାମାନେ ପୂର୍ଣ୍ଣତୟା ଋଷିକୁଲ୍ୟା ନଦୀକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରି ପରେ 108 ମାଠିଆରେ ଜଳ ଧରି 999 ପାହାଚ ଚଢ଼ି ପାହାଡ଼ ଉପରେ ଥିବା ମା'ଙ୍କ ମନ୍ଦିରକୁ ଆସିଥିଲେ। ଏହି ଜଳରେ ପ୍ରଥମେ ମା'ଙ୍କୁ ମହାସ୍ନାନ କରାଯାଇଥିଲା। ସ୍ନାନ ପରେ ଶ୍ରୀସୂକ୍ତ, ଦେବୀ ସୂକ୍ତ ସହ ମାତୃସୂକ୍ତ ଆଦି ପଠନ ସହ ମା'ଙ୍କ ବିଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇ ଶୁଦ୍ଧି କରାଯାଇଥିଲା। ଏହାପରେ ମା ତାରାତାରିଣୀ ଦୁଇ ଭଉଣୀ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଚୋରମାନେ ମା'ଙ୍କୁ ସ୍ପର୍ଶ କରିଥିବା ଯୋଗୁଁ ମା'ଙ୍କୁ ଏଭଳି ମହାସ୍ନାନ କରାଯାଇଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ଦର୍ଶନ ଲାଗି ଆସିଥିବା ଭକ୍ତମାନେ ଏହା ଶୁଣି ଦୁଃଖ ପ୍ରକାଶ କରିବା ସହ ଚୋରମାନଙ୍କୁ ଉଚିତ ଶାସ୍ତି ଦେବାକୁ ଦାବି କରିଛନ୍ତି।